ନମସ୍କାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିକେନ୍ ଦୋ ପିଆଜା ବନାଇବା ପାଇଁ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଦହି ଏଠି ମୁଁ 2 ଚାମଚ ନେଇଛି, ଗୋଟେ ବଡ଼ କଟା ଟମାଟୋ ତାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ କିଛି ଗୋଟେ କଟା ପିଆଜକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ରଖିଛି। ଏଠି 2ଟା ବଡ଼ ପିଆଜ ତାକୁ ମୁଁ ଚପ୍ କରି ନେଇଛି। ଆମେ ମସଲା ଭିତରେ ନେବା, ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଗରମ ମସଲା, ତେଜପତ୍ର, ଏଇଟା ଗରମ ମସଲା ଆଉ ମ୍ୟାରିନେସନ୍ କରିବା ପାଇଁ ଫାଳେ ଲେମ୍ବୁ। ପ୍ରଥମେ ଆମେ ଏ ହାଫ୍ କିଲୋ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିରେ ମୁଁ ହାଫ୍ ଲେମ୍ବୁ ନେଇଯାଉଛି। ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, କିଛି ହଳଦୀ ଗୁଣ୍ଡ ବି ନେଇ ନେଉଛି। ଆକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁକା ରଖିନେବା। ମୁଁ ଏଠି ଯେଉଁ 2 ଚାମଚ ଦହି ନେଇଛି, ସେଇ ଦହିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଠି 1 ଚାମଚ ଅଦା ରସୁଣ ପେଷ୍ଟ, ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇକି ଆକୁ ଭଲ ଭାବରେ ମିକ୍ସ କରିନେବା, ଯେଉଁଟାକି ଆମେ ଚିକେନ୍ ବନେଇଲା ବେଳେ ଏଇ ମସଲା ପେଷ୍ଟକୁ ଆଡ଼୍ କରିବା। ଏଠି ମୁଁ ତେଲ ନେଇଯାଇଛି 2 ଚାମଚ, ଆଉ ସେଥିରେ 2ଟା ତେଜପତ୍ର ନେଇ ନେଇଛି, ଆଉ ଡାଲଚିନି 2 ଖଣ୍ଡ, ଆଉ ଜାଇତ୍ରୀ ଆଉ ଲବଙ୍ଗ ଗୁଜୁରାତି ବି ନେଇ ନେଇଛି। ତାପରେ କଟାଯାଇଥିବା ପିଆଜ ମୁଁ ଏଠି ନେଇଛି, ଆଉ ତାକୁ ଭଲ ଭାବରେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ, କାହିଁକିନା ପିଆଜର କଲର୍ ବି ଭଲ ଆସେ। ଏଠି ଦେଖିପାରୁଥିବେ ଆପଣମାନେ, ପିଆଜର କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଏଠି ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଚିକେନକୁ ଆଗରୁ ମ୍ୟାରିନେଟ୍ କରି ରଖିଥିଲେ, ଏହା ବହୁତ କମ୍ ସମୟ ନେବ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ। ଭଲ ଭାବରେ ଘାଣ୍ଟି ନେବା। ଆଉ ଥରେ ପୂର୍ବରୁ ରଖିଥିବା ଦହିର ପେଷ୍ଟକୁ ତାକୁ ଦେଇନେବା। ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ଘୋଡ଼ଣୀକି ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଏଠି ଆମର 5 ମିନିଟ୍ ହେଇଗଲାଣି। ଆମେ ଦେଖିନେବା ଚିକେନଟି ସିଝିଛି କି ନାହିଁ। ଚିକେନର କଲର୍ ତ ବହୁତ ବଢ଼ିଆ ଆସିଛି। ଆଉ ତାପରେ ଆମେ ଏଠି କାଟି ରଖିଥିବା ଯେଉଁ କଟା ପିଆଜ, ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା, ତାକୁ ଦେଇଦେବା। କଟା ଟମାଟୋ ବି ଦେଇନେବା।
ଭଲ ଭାବରେ ଗୋଳେଇ ନେବା। ଚିକେନ 70% କୁକ୍ ହେଇଗଲାଣି। ବାସ୍ ଆଉ 3 ମିନିଟ୍ ଖଣ୍ଡେ କୁକ୍ ହେଇଗଲେ ଆଉ ଚିକେନଟି ହେଇଯିବ, 3ରୁ 4 ମିନିଟ୍। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍
ଏଠି ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ପୁଣି ଆକୁ ଘୋଡ଼େଇ ନେବା। ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିନେବା ଆମର ଚିକେନଟି ହେଇଯାଇଛି ପୁରାପୁରି। କେତେ ସୁନ୍ଦର କଲର୍ ବି ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ବି ଯେମିତି, ଖାଇବାକୁ ବି ବହୁତ ଟେଷ୍ଟ ହେଇଥାଏ।
ଶେଷରେ ଏଠି ଗରମ ମସଲା ଗୁଣ୍ଡ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟି ନେଇଦେବା। ବାସ୍, ଏବେ ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଗୋଟେ ରେସିପିକୁ ନେଇକି। ରହୁଛି, ନମସ୍କାର।